କୁଆଡ଼େ ଗଲେ ଭୁବନେଶ୍ୱର ଖଣ୍ଡଗିରିର ବୈକୁଣ୍ଠ ଆଶ୍ରମର କୁନି କଳ୍କି ବାବା? ତାତିଲେ ଲୋକେ, ପୋଲିସର ଖୋଲତାଡ଼। ବାପା କାଶୀନାଥ କହିଲେ, ଫଟୋ ଭାଇରାଲ ପଛରେ କୁଚକ୍ରୀଙ୍କ ହାତ। କୁନି ବାବା ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ଦାବି କଲେ ଜଗନ୍ନାଥଙ୍କ ସେବାୟତ। କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ବୟାନକୁ ନେଇ ରାଜନୀତିରେ ହଲଚଲ। ସ୍ମୃତିରଞ୍ଜନ ପ୍ରଧାନ କହିଲେ, ବଡ଼ ନେତା ଥିଲେ ମଧ୍ୟ ଜିଲ୍ଲାର ହୋଇନି ବିକାଶ। ବିଜେଡି କହିଲା, ବିଜେପି ପାଇଁ ପ୍ରଚାର କରୁଛନ୍ତି କଲେକ୍ଟର। ବିଜେପି କହିଲା, ସେ ଯାହା କହିଛନ୍ତି ସତ, ହେଲେ ମନ୍ତବ୍ୟକୁ ସମୀକ୍ଷକଙ୍କ ନାପସନ୍ଦ। ସିଙ୍ଗାପୁର ଗସ୍ତର ଦ୍ୱିତୀୟ ଦିନ ସିମକ୍ରପ୍, ଓରିଏଣ୍ଟ, ୟୁବିସିଟି ଏବଂ ଆଇହବ୍ ଭଳି ବଡ଼ ବଡ଼ ଶିଳ୍ପ ସଂସ୍ଥାର ସିଇଓ ମାଲିକଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଓଡ଼ିଶାରେ ସେମିକଣ୍ଡକ୍ଟର, ଡାକ୍ତରୀ ଉପକରଣ ସହିତ ଗ୍ରୀନ୍ ଏନର୍ଜି ଶିଳ୍ପ ଭଳି ପ୍ରତିଷ୍ଠା ପାଇଁ ପ୍ରସ୍ତାବ। ଉତ୍କର୍ଷ ଓଡ଼ିଶା ସମ୍ମିଳନୀକୁ କଲେ ଆମନ୍ତ୍ରଣ। ବାଲିଯାତ୍ରାରେ ପୋଲିସର ଦବଙ୍ଗିରି। ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଥିବା ବେଳେ ମଞ୍ଚରେ ଚଢ଼ି ବନ୍ଦ କରିଦେଲେ ମାଇକ୍। ଜିଲ୍ଲାପାଳଙ୍କ କଥାକୁ ବି ଶୁଣିଲେନି। ପୋଲିସର ଏଭଳି ଆଚରଣକୁ ନେଇ ତୀବ୍ର ପ୍ରତିକ୍ରିୟା। ଘଟଣାକୁ ନିନ୍ଦା କରିବା ସହିତ ଡିସିପିଙ୍କୁ ଚିଠି ଲେଖିଲେ ୟୁନେସ୍କୋ ସଦସ୍ୟ। ଭାରତକୁ ମିଳିଲା ବଡ଼ ସଫଳତା। ହାଇପରସୋନିକ୍ ମିଜାଇଲର ଫ୍ଲାଇଟ୍ ଟେଷ୍ଟ ସଫଳ। ଓଡ଼ିଶାର ଅବଦୁଲ କଲାମ ଦ୍ୱୀପରୁ ଡିଆରଡିଓର ପରୀକ୍ଷଣ। ଲକ୍ଷ୍ୟଭେଦୀ କ୍ଷମତା 1500 କିଲୋମିଟରରୁ ଅଧିକ। ଓଡ଼ିଶା ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ପ୍ରଦାନ ଉତ୍ସବ। ଜୀବନବ୍ୟାପୀ ସାଧନା ପାଇଁ ନିର୍ଦ୍ଦେଶକ ଅନନ୍ତ ମହାପାତ୍ରଙ୍କୁ ମିଳିଲା ମଦନ ସୁନ୍ଦର ଦେବ ଗୋସ୍ୱାମୀ ପୁରସ୍କାର। ଚିତ୍ର ଉତ୍ତୋଳନକାରୀ ଶ୍ରୀନିବାସ ମହାପାତ୍ର ଏବଂ ହାସ୍ୟ ଅଭିନେତା ଜୟରାମ ବି ହେଲେ ସମ୍ମାନିତ। 33ଟି ବର୍ଗରେ ଦିଆଗଲା ପୁରସ୍କାର। ମାଫିଆଙ୍କ ଲୋଲୁପ ଦୃଷ୍ଟିରେ ମହାପ୍ରଭୁ ଜଗନ୍ନାଥଙ୍କ ଜମି। ଏକର ଏକର ଜମିକୁ ଶାଗ ମାଛ ଦରରେ କରୁଛନ୍ତି ବିକ୍ରି। ସୁରକ୍ଷା ପାଇଁ ଅଣ୍ଟା ଭିଡ଼ିଲା ଶ୍ରୀମନ୍ଦିର ପ୍ରଶାସନ। ମାଟିତୋଟା ମୌଜା ଜମି ଜବରଦଖଲକାରୀଙ୍କ ନାଁରେ ବାସେଳି ସାହି ଥାନାରେ ଏତଲା। ବେଆଇନ ଭାବରେ ବିକିଲେ କାହାକୁ ଛଡ଼ାଯିବନି ବୋଲି କହିଲେ ଆଇନ ମନ୍ତ୍ରୀ।